ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପରେ ମୟୂରଭଞ୍ଜ ଜିଲ୍ଲା ସମେତ ସମଗ୍ର ରାଜ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ପ୍ରତ୍ୟେକଟି ଓଡ଼ିଆ ଏବଂ ଓଡ଼ିଶାବାସୀ ଏହି ଖୁସିର ମୁହୂର୍ତ୍ତରେ ନିଜକୁ ଗର୍ବିତ ମନେ କରିଥିଲେ। ହେଲେ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଓଡ଼ିଶା ଗସ୍ତରେ ଆସିଥିଲେ ମଧ୍ୟ ଜନ୍ମମାଟିକୁ ଆସିବା ସମ୍ଭବ ହୋଇନଥିଲା ବେଳେ ଜନ୍ମମାଟିକୁ ଏହା ତାଙ୍କର ପ୍ରଥମ ଗସ୍ତ ହେବ, ଯାହାକୁ ନେଇ ଗାଁଠୁ ସହର ଉତ୍ସବ ମୁଖର ହୋଇଉଠିଥିବା ବେଳେ ସମସ୍ତଙ୍କ ମୁହଁରେ ଖୁସିର ଝଲକ ଦେଖିବାକୁ ମିଳିଛି। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ବାରିପଦାସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଗତବର୍ଷ ଜୁଲାଇ ମାସରେ ରାଷ୍ଟ୍ରପତି ହେବା ପରେ ଦୁଇଥର ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହା ରାଷ୍ଟ୍ରପତିଙ୍କର ତୃତୀୟ ଓଡ଼ିଶା ଗସ୍ତ ହେବ। କିନ୍ତୁ ରାଷ୍ଟ୍ରପତି ଭାବେ ନିଜ ଜିଲ୍ଲା ତଥା ଜନ୍ମମାଟିକୁ ପ୍ରଥମ ଥର ପାଇଁ ଗସ୍ତରେ ଆସିବେ ରାଷ୍ଟ୍ରପତି। ନିଜ ଜନ୍ମମାଟିକୁ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେ 9 ତାରିଖ ଦିନ 10ଟାରୁ 11ଟା ପର୍ଯ୍ୟନ୍ତ ବାରିପଦାସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ଥିବା ନେଇ ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ସଚିବ ସମ୍ପଦ ମେହେତା ଚିଠି ଯୋଗେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କୁ ସୂଚନା ଦେଇଛନ୍ତି। ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ରାଜ୍ୟପାଳ ଗଣେଶୀ ଲାଲ ଓ ଅନ୍ୟାନ୍ୟ ମନ୍ତ୍ରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ନିଜ ଜିଲ୍ଲାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବାକୁ ଥିବା ସମସ୍ତଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଜନ୍ମମାଟି ରାଇରଙ୍ଗପୁର ଗସ୍ତରେ ମହାମହିମ ରାଷ୍ଟ୍ରପତି ଆସୁଥିବା ଖବର ପ୍ରଚାର ହେବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଦେଖିବାକୁ ମିଳିଛି ଉତ୍ସାହ। ଦୀର୍ଘ ଦିନ ପରେ ଦିଦି ତାଙ୍କ ଜନ୍ମମାଟିକୁ ଫେରୁଥିବାରୁ ତାଙ୍କୁ ଭେଟିବାକୁ ଆଶା ବାନ୍ଧି ବସିଛନ୍ତି ରାଇରଙ୍ଗପୁରବାସୀ। ପୂର୍ବରୁ ରାଷ୍ଟ୍ରପତି ପ୍ରଥମ ଓଡ଼ିଶା ଗସ୍ତରେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ତେବେ ଏବେ ଅପେକ୍ଷା ସେହି ସମୟକୁ, କେବେ ଦିଦି ତାଙ୍କ ଜନ୍ମମାଟିରେ ପାଦ ପକାଇବେ।
ଆଜ୍ଞା, ମୋ ନାଁ ହେଉଛି ସୁରତ କୁମାର ପଟ୍ଟନାୟକ। ମୁଁ ଶିକ୍ଷକତା କରେ ଆଉ
ଦୀର୍ଘ ଦିନ ପରେ ଦିଦି ଆସୁଛନ୍ତି ମୟୂରଭଞ୍ଜ ଜିଲ୍ଲା।
ଆଜ୍ଞା।
ତ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଆପଣମାନେ ଭେଟିବାର ଆଶା ଆକାଂକ୍ଷା ଆପଣଙ୍କ ମନରେ ରହିଛି, ତାକୁ ନେଇ କ'ଣ କହିବେ?
ରାଷ୍ଟ୍ରପତି ପ୍ରଥମ ଥର ପାଇଁ ନିର୍ବାଚିତ ହେଲା ପରେ ନିଜ ଅଞ୍ଚଳକୁ, ନିଜ ମାଟିକୁ, ନିଜ ଅଞ୍ଚଳକୁ ଆସିଛନ୍ତି। ଏଥିପାଇଁ ସମସ୍ତଙ୍କର ଆବାଳ ବୃଦ୍ଧବନିତା ସମସ୍ତ ବର୍ଗର ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି ଯେ ଆମେ ଦିଦିଙ୍କୁ ଦେଖା କରିବୁ। କାରଣ ଦିଦିଙ୍କ ସହିତ ଗୋଟେ ଭାବର ଆଦାନ ପ୍ରଦାନ ରହିଛି। ଏ ମାଟି ତାଙ୍କ ସହିତ ସେ ଜଡ଼ିତ ଏଇଥିପାଇଁ ଯେ ସେ ଗ୍ରାସରୁଟ୍ରୁ କାମ କରିଛନ୍ତି, କାଉନସିଲରରୁ କାମ କରିକି ଆଜି ରାଷ୍ଟ୍ରପତି ହେଇଛନ୍ତି, ସେ ରାଷ୍ଟ୍ରପତି ହେଇଛନ୍ତି। ତେଣୁ ଏଇଥିପାଇଁ ଯେ ପ୍ରତ୍ୟେକ ଲୋକ ସହିତ ତାଙ୍କର ସମ୍ପର୍କ ଥିଲା, ପ୍ରତ୍ୟେକ ବର୍ଗର ଲୋକଙ୍କର ସହିତ ସମ୍ପର୍କ ଥିଲା। ତେଣୁ ପ୍ରତ୍ୟେକ ଚାହୁଁଛନ୍ତି ଯେ ଆମେ ସମସ୍ତେ ତାଙ୍କ ସହିତ ଟିକେ ଦେଖା ସାକ୍ଷାତ କରିବୁ ଏବଂ ଟିକେ ଭାବ ବିନିମୟ କରିବୁ ଏ ଅଞ୍ଚଳର ସମସ୍ୟା ଏବଂ ନିଜ ସହିତ ତାଙ୍କ ସହିତ ସାକ୍ଷାତ ହେଲେ ଦିଦିଙ୍କ ମନରେ ମଧ୍ୟ ଯେଉଁ ଭାବାବେଗ ରହିଛି ଏବଂ ନିଜ ଆମ ଭିତରେ ବି ଯେଉଁ ଭାବାବେଗ ରହିଛି, ଏହି ଭାବର ଆଦାନ ପ୍ରଦାନ ହିଁ କେବଳ ହେବ। ଆଉ ଏ ଅଞ୍ଚଳର ସମସ୍ୟା ସହିତ ସେ ନିଜେ ଜଡ଼ିତ ଅଛନ୍ତି। ସେ ଯାହା କରୁଛନ୍ତି ସେ ତାହା ହୃଦୟଙ୍ଗମ କରିଛନ୍ତି ଏବଂ ସେ ନିଶ୍ଚିତ ଭାବରେ ସେ ତାହା ସଫଳ କରିବେ।
ମୋ ନାମ ସୌରଭ ପଟ୍ଟନାୟକ। ମୁଁ ଏଠିକା ସିନିୟର ଜର୍ଣ୍ଣାଲିଷ୍ଟ ଅଛି। ଆଉ
କ'ଣ କହିବେ, ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲାକୁ ଦୀର୍ଘ ଦିନ ପରେ ଆସୁଛନ୍ତି, ତାକୁ ନେଇକି କ'ଣ ଆପଣଙ୍କ ମନରେ ରହିଛି, କ'ଣ କହିବେ?
ନିହାତି ଦିଦି ଦ୍ରୌପଦୀ ମୁର୍ମୁ ଏ ମାଟିର ଝିଅ, ଏ ମାଟିର କନ୍ୟା। ତାଙ୍କ ନିଜର କର୍ମଭୂମି, ତାଙ୍କ ଜନ୍ମମାଟିକୁ ବିଜୟୀ ହେଲା ପରେ, ସେ ରାଷ୍ଟ୍ରପତି ନିର୍ବାଚିତ ହେଲା ପରେ ପ୍ରଥମ ଥର ପାଇଁ ଗସ୍ତ କରୁଛନ୍ତି। ଏହା ନିହାତି ଏ ଅଞ୍ଚଳବାସୀଙ୍କ ପାଇଁ ବହୁତ ଗର୍ବ ଗୌରବ ବିଷୟ। ଦିଦି ଏ ଅଞ୍ଚଳ ପ୍ରତି ତାଙ୍କର ପୁରା ସମ୍ବେଦନା ରହିଛି। ସେ ବହୁତ ସମ୍ବେଦନଶୀଳ ନିଜ ଅଞ୍ଚଳ ପ୍ରତି। ତାପରେ ସେ ଜାଣିଛନ୍ତି ଏ ଅଞ୍ଚଳ କ'ଣ ସମସ୍ୟା ରହିଛି, ନିଜ ଜିଲ୍ଲାର କ'ଣ ସମସ୍ୟା ରହିଛି, ସେ ସବୁ ବିଷୟକୁ ସେ ପୁରା ଅବଗତ ଅଛନ୍ତି। ସେ ପ୍ରଥମ ଥର ବୋଲି ଫେରୁଛନ୍ତି ନିଜ ଜନ୍ମମାଟିକୁ। ସେଥିପାଇଁ ଅଞ୍ଚଳରେ ଲୋକଙ୍କ ଭିତରେ ବହୁତ ଆଶା ଆକାଂକ୍ଷା ରହିଛି, ଉତ୍କଣ୍ଠା ରହିଛି। ସମସ୍ତେ ବହୁତ ଉତ୍ସାହିତ ଯେ ପ୍ରଥମ ଥର ପାଇଁ ଫେରୁଛନ୍ତି। ଯଦିଓ ବାରିପଦା ପ୍ରୋଗ୍ରାମ ପାଇଁ ଯେଉଁ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ଅଲରେଡ଼ି ଆସିଯାଇଛି, ରାଇରଙ୍ଗପୁରକୁ ମଧ୍ୟ ସେ ଯୋଗ ଦେବେ। ସେ ପାଇଁ ତା'ର ବିଧିବଦ୍ଧ ପ୍ରୋଗ୍ରାମ ଆସିଯିବ, ବହୁତ ଜୋର ଅପେକ୍ଷା କରାଯାଇଛି। ବହୁତ ଜଲ୍ଦି ଆସିଯିବ ବୋଲି ଆମର ଆଶା ବିଶ୍ୱାସ ରହିଛି। ତଥା ଏଠିକା ଯେବେ ବି ଯାହା ବି କାର୍ଯ୍ୟକ୍ରମ ହେବ, ସମସ୍ତେ ବହୁତ ଆଶା ଉତ୍କଣ୍ଠାର ସହିତ ସେ ପ୍ରୋଗ୍ରାମ ଦେଖିବେ, ଆସିବେ, ଦିଦିଙ୍କୁ ପାଖରେ ପାଇବା ପାଇଁ, ତାଙ୍କ ସାନ୍ନିଧ୍ୟ ଲାଭ କରିବେ, ତାଙ୍କୁ ଦେଖା କରିପାରିବେ। ଏଇଟା ତାଙ୍କ ସମସ୍ତଙ୍କ ଭିତରେ ଏଇଟା ନିହାତି ଅଛି ଆଉ ରହିବ।
ମୋ ନାଁ ବିକାଶ ଚନ୍ଦ୍ର ମହାନ୍ତ।
ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲାକୁ ଦୀର୍ଘ ଦିନ ପରେ ଆସୁଛନ୍ତି, ଆପଣମାନଙ୍କ ସହିତ ମିଶିବେ ବୋଲି ଯାହା ମନରେ ଗୋଟେ ଆଶା ଆକାଂକ୍ଷା ରହିଛି ଏବଂ ଦିଦି ଯଦି ସେମିତି କିଛି ସୁଯୋଗ ମିଳେ ଦିଦିଙ୍କୁ ଭେଟିବା ପାଇଁ, କ'ଣ ଉପହାର ନେଇକି ଯିବେ, କ'ଣ କହିବେ ତା ବାବଦରେ ସାର୍?
ଉପହାର ଦେଖନ୍ତୁ, ଉପହାର ତ ସେମିତି ଏପର୍ଯ୍ୟନ୍ତ କିଛି ଭାବିନି। ଆମେ ବେଶୀରୁ ବେଶୀ ଆଉ କ'ଣଟା ଦେଇପାରିବା? ଫୁଲତୋଡ଼ା ଗୋଟେ ନେଇକି ଯାଇପାରିବା, ଆଉ ଅଧିକା ତ କିଛି ନେଇକି ଯାଇପାରିବାନି।
ଖୁସି କେତେ ଅଛନ୍ତି?
ନାଇଁ, ଖୁସି ତ ବହୁତ ଅଛୁ, କାହିଁକିନା ଆମେ ତାଙ୍କ ସାଙ୍ଗରେ ତାଙ୍କର ରାଜନୀତି ଆରମ୍ଭ କରିବା ଆଗରୁ ତାଙ୍କ ସାଙ୍ଗରେ ଆମେ ଜଡ଼ିତ ଅଛୁ। ତେଣୁକରି ସ୍ୱାଭାବିକ ଭାବରେ ଅଧିକା ଖୁସି ଲାଗିବ ଆଜି ସେ ଯେତେବେଳେ ସର୍ବୋଚ୍ଚ ପଦରେ ଅଛନ୍ତି। ଏଇ ଜାଗାରୁ ସେ କାଉନସିଲରରୁ ଆରମ୍ଭ କରି ତାଙ୍କର ରାଜନୀତି ଆରମ୍ଭ କରିଥିଲେ। ତେଣୁକରି ଆମେ ଖୁସି ଅଛୁ ବହୁତ। ଏବଂ ଆମେ ଗଭର୍ଣ୍ଣର ସମୟରେ ବି ଦେଖିଛୁ, ସେ ରାଇରଙ୍ଗପୁର ଆସିଲେ ପ୍ରୋଟୋକଲ୍ ସେମିତି କିଛି ମାନନ୍ତିନି। କିନ୍ତୁ ଏତେ ବଡ଼ ପୋଷ୍ଟରେ ସେ କେମିତି କ'ଣ ତାର ନିୟମ ଥିବ, ଆମେ ତ ସେ ବିଷୟରେ କିଛି ଜାଣିନୁ। ତଥାପି ଆମେ ଆଶା କରୁଛୁ ସେ ଏଠିକାର ସବୁ ଲୋକଙ୍କ ସାଙ୍ଗରେ ମିଶିବେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।